ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ଭଲ୍ ଅଛେ ଆଉ ଭଗବାନ କରୁନ୍ ଆପଣ ସମସ୍ତେ ମାନେ ବି ଭଲ୍ ଥାଉନ୍। ଆଉ ଆଜିର ରେସିପିରେ ମୁଇଁ ରଖିଛେ evening snacks, tea time snacks ଗୋଟେ। ଏଇଟା ମୁଇଁ ଦେଖିପାରୁଛେ, ଆପଣମାନେ ଦେଖିପାରୁଥିବେ କାଣା ଏଇଟା ବନାମା ଯେ। ଏଇଟା ଆମେ ବନାମା ମିର୍ଚି ପକୋଡ଼ା। ମିର୍ଚି ଯେନ୍ ମାର୍କେଟରେ ମିଲ୍ସି, ଏଇ ମିର୍ଚିକେ ଆମେ କେନ୍ତିକିରି ଇଭିନିଂରେ ଏଇଟା ଛାନମା ଆଉ ପକୋଡ଼ା ବନାମା ମୁଇଁ ବତାମି। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ବହୁତ ଟେଷ୍ଟି ହେ, ଠେଲା ମାନକେ ବାହାରେ ମିଲୁଥିସି, ରୋଡ଼ ସାଇଡ଼୍ରେ ଗଲାବେଳେ ଖାଇଥିବେ ବି, ବଟ୍ ଘରେ କେନ୍ତିକିରି ବନେଇକିରି ଏଇଟା ଖାଇପାରିବେ ସେଟା ମୁଇଁ ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ କଢ଼େଇଟା ନେଇଯାଇଛେ, ତ କଢ଼େଇଟା ଗରମ କର୍ମା। ପହିଲା ଗ୍ୟାସ୍ ଜଲେଇ ଦେଇଥିମା। ତାରପରେ କାଣା କାଣା ଆଇଟମ୍ ଜିନିଷ ଦରକାର ଦେଖୁନ୍। ଏଇଟା ବହୁତ ହି ସିମ୍ପଲ୍ ହେ, କିଛି ବି ନାହିଁ। ଏଇଟା ମିର୍ଚିକେ ମୁଇଁ ପୁରା ଭଲସେ ଧୋଇ ଦେଇକିରି ମିର୍ଚାକେ କାଟି ଦେଇକିରି ଏନ୍ତା ଭିତରଟା ଦେଖି ଦଉଥିବେ, ପୋକ ଫୋକା ଥିବେ କି କାଣା, ଆଉ ପୁରା ସଫା କରି ଦେଖିଦେବେ। ତ ମୁଇଁ ଏଇଟା ମିର୍ଚି କାଟିଦେଲି, ଧୋଇ ପହଲା ଧୋଇଦେଲି, ତାରୁ କାଟି ଦେଇଛେ। ଏଇଟା କାଣା ନେଇଛେ? ଏଇଟା ଅଦା ଲେସୁନ ପେଷ୍ଟ ଏକଦମ ଛୋଟ ଚାମଚ ଚାମଚେ, ଏଇଟା ଜୁଆଣି ଚାମଚେ, ଜିରା ଚାମଚେ, ଲୁଣ ଯେତିକି ଲାଗ୍ବା ଆମେ ନେଇଛେ ଗୋଟେ ଚାମଚ, ଜିରା ଧନିଆ ପାଉଡ଼ର। ଆଉ ଏଇଟା ହେଲା ରାଗ ମିର୍ଚା ନେଇଛେ, କଲର୍ ମିର୍ଚା ଟିକେ ଭଲ ଦିଶବା ବୋଲି ନେଇଯାଇଛେ। ଆଉ ଏଇଟା 2 ଚାମଚ ଖଣ୍ଡେ ହେବା, ବଡ଼ ଚାମଚ 2 ଚାମଚ ହେବା ଆରାରୁଟ୍ ପାଉଡ଼ର। ଆଉ ଏଇଟା ବେସନଟା ଟିକେ 5 ଚାମଚ ନେଇଛେ, ଯେହେତୁ ମୁଇଁ ଏତିକିଟେ ଛାନମି ବୋଲି ମୁଇଁ ସେଇ ହିସାବରେ ନେଇଛେ। ଆପଣମାନେ ଆପଣଙ୍କର ପରିମାଣରେ ନେବେ। ଛାନବାର୍ ଲାଗି ତେଲ ଆଉ ପାଣି ଦରକାର ଯେନ୍ଟା ମିଶାମା। ତ ଆମର ତେଲ ତାତି ବସ, କଡ଼େଇ ତାତିଗଲାନ, ତ ମୁଇଁ ଏଥିରେ ତେଲ ଦେଇଦେସି, ଗରମ ହଉଥାଉ। ଟିକେ ଅଧିକା ତେଲ ଦେବାକେ ପଡ଼ବା, ଯେହେତୁ ଲମ୍ବା ଲମ୍ବା ଅଛି ନା, ସେଥିରେ ଛାନବାରଟା ଇଏ ହେଇଯିବା, ତ ଟିକେ ଅଧିକା ତେଲ ଦେଇଛେ। ଏବେକା ଏଥିରେ ଆମେ କାଣା କର୍ମା ଯେ ଦେଖୁନ୍, ସବୁ ଯେତେ ଗୋଟେ ବାଉଲଟେ ନେଇଯିମା। ମୁଇଁ ଏଇଟା ନେଇଛେ, ଏଥିରେ ଆମେ ସବୁ ଯେତେ ମିଶାମା ଆର୍ ଘୋଲି ଦେମା, ଯାହା ବି ନେଇଥାଇ ଯେତିକି ଦରକାର, ଲୁଣ, ମସଲା ଗୁଣ୍ଡ, ଜିରା, ଧନିଆ ପାଉଡ଼ର ଆଉ ଜୁଆଣି ସବୁକେ ମୁଇଁ ନେଇଗଲି। ଆଉ ହଁ, ଗୋଟେ ଜିନିଷ ଭୁଲି ଯାଇଥାଏ ଆମେ, ସୁଢ଼ା ଟିକେ ନେବାକେ ପଡ଼ବା। ସୁଢ଼ା ବହୁତ ଇମ୍ପୋର୍ଟାଣ୍ଟ ହେ। ଏଇଟା ଦେଖୁନ୍ ସୁଢ଼ା ଡବା ମୋର୍। ସୁଢ଼ା ଟିକେ ନେଇ ନେଲେ କାଁ ହେସି କୁହନ୍ତୁ, ଯେନ୍ ବି ପକୁଡ଼ି ଛାନବେ ସେଟା ଟିକେ ନାଇଁ ଫୁଲଲା ଲେଖେ ହୁଏ। ଏତ୍କି କମ୍ ନେବେ, ବେଶୀ ନି ନେବେ। ମୁଇଁ ସୁଢ଼ାଟା ଦେବାର ଦେଖାବାର ଭୁଲି ଯାଇଥିଲି, ତ ସୁଢ଼ାଟା ନିହାତି ଦେବେ। ତାପରେ ଆରାରୁଟ୍ ପାଉଡ଼ର ଯେନ୍ 2 ଚାମଚ ନେଇଥିଲା ଆଉ ବେସନ 4 ଚାମଚ ଦେଇଦେମା ଆଉ ସବୁକେ ଭଲ ଭାବେ ମିକ୍ସ କରିଦେମା। ଯେତ୍କି ହିସାବରେ ପାଣି ଲାଗ୍ବା ଆପଣମାନେ ନେବେ ସେଇ ହିସାବରେ। ଆଉ ଏଟାକେ ମିଶେଇ ଦେବେ ଭଲସେ, ଯେନ୍ତା ମୁଡ଼ି ମାନେ ନେଇ ରହିବାର କଥା, ବେସନ ଟିକେ ମୁଡ଼ା ହେଇଯାଇସି କି ନାଇଁ, ସେଥିଲାଗି ଭଲସେ ମିଶାବାକେ ପଡ଼୍ସି। ପୁରା ଏତ୍କି ବହଲିଆ ହେଲେ ବି ଭଲ୍ ନାଇଁ ହୁଏ, ତ ଆଉ ଜଷ୍ଟ ଟିକେ ବୁନ୍ଦେ ବାଗିର ପାନି ଦେଇଦେମା। ଏତେ ସିଦ୍ଧି ନାଇଁ, ଏନ୍ତାଟା ଖାଇବାର୍ ଲାଗି ସମସ୍ତେ ଭଲ୍ ଲାଗୁଥିବା। ଘରେ ଆପଣମାନେ ମୋ ରେସିପିଟା ଦେଖିକିରି ବନେଇ ପାରବେ। ଆଉ ଏଇଟା ବେଶୀ ପରିଶ୍ରମ ବି ନେଇ ସେ, କେତେ ମିନିଟ୍, 5-10 ମିନିଟ୍ ଭିତରେ ଆମେ ବନେଇ ଦେଇ ପାରମା, ବହୁତ ଜଲ୍ଦି ହେଇଯିବା। ଆଉ ଏଥିରେ ଗୋଟେ ଗୋଟେ କରି ଆମେ ମିର୍ଚାକେ ପୁରା କୋଟେଡ଼ କରିକି ପୁରା ସବୁଆଡ଼େ ଯେନ୍ତା ଲାଗ୍ବା ସେନ୍ତା ମିଶାମା। ଏବେକା ତେଲ ତାତଲା ପରେ ଦେଖିପାରୁଥିବେ ମୋର ବେସନ ଆଉ ସେ ଯେନ୍ ଆରାରୁଟ୍ ପାଉଡ଼ର କେନ୍ତା ଭଲସେ ମିଶି ଯାଇଛେ, ଏନ୍ତା ହିଁ ମିଶେଇ ଦେବେ। ମୁଡ଼ା ମୁଡ଼ା ବି ହେଇଯାଏସି କି ନି ଗୋଟେ ଗୋଟେ ବେସନ, ସେଥିଲାଗି ମିକ୍ସ କଲା ବେଲକେ ଟିକେ ଭଲସେ ମିଶେଇ ଦେଲେ ମୁଡ଼ା ମୁଡ଼ା ନି ହେଲେ ଭଲ୍ ହେସି। ପୁରା ବହଲିଆ କଲେ କାଁ ହେବା କୁହନ୍ତୁ, ଟିକେ କରାରା ନାଇଁ ଲାଗେ, ଜଷ୍ଟ ଆଉ ଟିକେ ପାଣି ଦେଇଦେମା ଆମେ। ସେ ମିର୍ଚିଟା ଗରମ ଗରମ ହିଁ ଖାଇବେ ଆଉ କରାରା ଟିକେ ଲାଗ୍ବାର କଥା, ଯେନ୍ତାକି ମାର୍କେଟ ମାନକେ ମିଲ୍ସି। ଦେଖୁନ୍, ଏଇଟା ହେଇଗଲା ନା, ମିକ୍ସ ମୋର୍ ହେଇଗଲା ବଢ଼ିଆ ସେ। ଏବେ ଆମେ ତେଲ ତାତଲାନ କି ନି ଦେଖମା, ତେଲ ତାତଲେ ଛାନବାର ଆରମ୍ଭ କରିଦେମା। ଆଉ ଗୋଟେ କଥା, ସମସ୍ତେ ମୋ ରେସିପି ମାନେ ଦେଖୁଛନ୍, ଚ୍ୟାନେଲ୍କେ ଆସୁଛନ୍, ଦେଖି ଦଉଛନ୍ ଆଉ ପଲେଇ ଯାଉଛନ୍, ସବସ୍କ୍ରାଇବ୍ ନାଇଁ କରବାର୍କେ, ତ ସବସ୍କ୍ରାଇବ୍ କରିଦଉଥିବେ ଟିକେ। ସବସ୍କ୍ରାଇବ୍ କଲେ କାଣା କି ନୂଆ ନୂଆ ମୋର୍ ଯେନ୍ ଆଇଟମ୍ ମାନେ ମୁଇଁ ଯାହା ବି ଆଗକେ ପବ୍ଲିଶ କରମି, ଆପଣମାନକେ ନୋଟିଫିକେସନ୍ ଗୋଟେ ଆସିଯିବା, ତ ଜାଣିପାରିବେ, ତ ଦେଖିପାରିବେ ଆଗକେ, ସେଥିଲାଗି ମୁଁ କହୁଛେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି କରବେ।
କମେଣ୍ଟ କଲେ କାଁ ହେବା କି ମୁଇଁ ଜାନ୍ମି କି ଆପଣମାନକେ ଆଉ କାଣା ନୂଆ ନୂଆ ରେସିପି, ଆଉ କାଣା ଆଇଟମ୍, ଦେଶୀ ଖାନା କାଣା ଦରକାର, ଆପଣମାନକେ କାଣା ପସନ୍ଦ କରୁଛନ୍, ତ ମୁଇଁ ସେଟା ମାନେ ବନାବାର୍ ଲାଗି ଚେଷ୍ଟା କରମି ମୋର୍ ଆଗର ଭିଡ଼ିଓ ମାନକେ ଯେନ୍ଟା ନୂଆ ନୂଆ ଆନମି। ତ ସେଥିର୍ଲାଗି କହୁଛେ, କମେଣ୍ଟ ବି କରୁଥିବେ। ଆଉ ସବୁ ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖୁଥିବେ, ମଝିରେ ସ୍କିପ୍ ନି କରିଦଉଥିବେ। ଇନୁ ଟିକେ, ସେନୁ ଟିକେ, ସେନୁ ଟିକେ ଯଦି ଦେଖିଦେବେ ତ ଜାନି ନି ପାରନ୍, ପ୍ରୋସେସ୍ ୱାଇଜ୍ ବୁଝି ବି ନି ପାରନ୍, ଆଉ ହେନ୍ତା କରି ବନେଇ ବି ନି ପାରନ୍। ତ ହେଥିଲାଗି ମୂଲୁ ଶେଷ ତକ୍ ଦେଖବାର୍ ଚେଷ୍ଟା କରୁଥିବେ। ଦେଖୁନ୍, ଅଏଲ୍ ପୁରା ତାତିଗଲାନ ଆମର୍। ତ କାଁ କର୍ମା କି ଆମେ ଜୁଜୁଡ଼େ କରି ଛାନ୍ମା, ଛୋଟ କରେଇ ନା, ଜୁଜୁଡ଼େ କରି ପୁରା ମିର୍ଚାକେ ଚାରି ସାଇଡ଼ରୁ ଆମେ ପୁରା ତାର ଉପରେ ଦେଖିପାରୁଥିବେ କେମିତି କୋଟେଡ଼ କରୁଛେ ମୁଇଁ। ପୁରା ଯେନ୍ତା ଆପଣମାନେ ବାଇଗଣ ବରା କି କାଣା ବି ଯେନ୍ ଛାନୁଥିବେ ସେନ୍ତା ପୁରା ଗୁଟେ ଭୁଲ। ତଥାପି ମିର୍ଚାରେ କାଁ ହଉଛେ କି ଏଇଟା ବେସନଟା ପଲେଇ ଯାଉଛେ, ଛାଡ଼ି ଯାଉଛେ। ଯେନ୍ତି ବି କଲେ ବେସନଟା ତାର ଉପରେ ଲାଗବାର କଥା। ତ ଦୁଇଟାକେ ମୁଇଁ ଦେଇଦେସି ପହଲା, ଦୁଇଟା ଛାନି ସାରିଲେ ବାକିଟା କର୍ମା। ଦେଖୁନ୍, ଏବେକା ମୁଇଁ ଉଲ୍ଟେଇ ଦେଲି। ଆଉ ଏଥିରେ ଟିକେ ଆମର ବେସନ ଜମେଇଗଲା ଯେ କେନ୍ତା ବଢ଼ିଆ ଫୁଲିଗଲା, ସୁଢ଼ା ଦେଇଥାଇ ବୋଲି ଦେଖିପାରୁଥିବେ। ଏନ୍ତା ଟିକେ ଲାଲ ହେଇଗଲେ ଏଇ ଗୁଟକୁ ପହଲାଟା ଆମେ ଦେଇଥିଲା ଯେନ୍ ହେଇଗଲାନ, କାଢ଼ିଦେମା। ଆଉ ଏଇଟା ଏଥିରେ ଆମକୁ ଆଉ ଚଟନି ଯଦି ଯେନ୍ମାନେ ଖାଇବେ ଖାଇପାରିବେ, ସସ୍ କି ଚଟନି, ଅଦରୱାଇଜ୍ ଆମେ ଇତାର ଉପରେ କଲା ନମକ ଟିକେ ଝିଟି ଦେଲେ ବି ଭଲ ଲାଗ୍ସି। ତ ବିଟ ଲୁଣ ଝିଟି ଦେଇକିରି ବି ଖାଇପାରମା। ଇ ମିର୍ଚାଟା ମୁଇଁ ଦେଖ୍ସି ଯେ ସବୁ ବର୍ଷ ଶୀତ ଦିନେ ହିଁ ମିଲ୍ସି, ବାକି ଦିନ ମାନକେ ଟିକେ ମାର୍କେଟ ମାନକେ କମ୍ ମିଲ୍ସି ଲେଖେ ଲାଗ୍ସି ମତେ। ଶୀତ ଦିନେ ଟିକେ ମତେ ଲାଗ୍ସି କି ଜହ ମିଲୁଛେ ଲେଖେ ଲାଗ୍ସି। କ୍ୟାପ୍ସିକମ୍ଟା ମିଲ୍ସି ସବୁବେଲେ, କିନ୍ତୁ ଇ ମିର୍ଚାଟା ନାଇଁ ମିଲେ। ଛାନିକି ଖାଇଲା ମିର୍ଚା ଏଇଟା। ଜୁଜୁଡ଼େ ହିଁ ଦେଇକିରି ମୁଇଁ ଛାନମି। ଆପଣମାନଙ୍କର ଯଦି ବଡ଼ କଢ଼େଇ ଥିବା ତ ଫିର୍ ଚାରିଟା ବି ଦେଇପାରିବେ। ଦେଖୁନ୍, ଏଟା କେମିତି ଉଲ୍ଟାମା ଯେ ଉଲ୍ଟାବାରଟା ଜାଣିଥିବାର କଥା, ଆଉ ଦୁଇଟାକେ ନାଇଁ ଲାଗବାର କଥା। ତ ଦେଖିକିରି ଦୁଇ ସାଇଡ଼୍ ଆଡ଼ୁ ଉଲ୍ଟାବେ, ଗୋଟେ ସାଇଡ଼୍ ହେଇ ସାରିଲା ଉତାରୁ। ଟିକେ ସିଝବା ଲାଗି ଆମେ କାଁ କର୍ମା, ସିମ୍ କରିଦଉଥିମା, ନାଇଁ ମିର୍ଚାଟା ଭିତରୁ ସିଝବାର କଥା ନା, ତ ଟିକେ ସିମ୍ କରିକି ଉଲଟ ପୁଲଟ କରବେ ଆଉ ଲାଷ୍ଟରେ କାଢ଼ିଦେବେ। ମତେ ତ ଇ ମିର୍ଚା ପକୋଡ଼ା ବହୁତ ହି ଭଲ୍ ଲାଗ୍ସି ଖାଇବାର୍ ଲାଗି। ମାର୍କେଟରେ ଯେନ୍ଟା ମିଲ୍ସି ଟିକେ ଇଏ ଲାଗ୍ସି ମତେ, ତାର୍ ତେଲ୍ ଟିକେ ଅଏଲି ଅଏଲି ଟାଇପ୍ର ଲାଗ୍ସି, ଭଲ୍ ନାଇଁ ଲାଗେ। ହେଥିଲାଗି ଘରେ ବନାଲେ ବେଶୀ ଭଲ୍ ଲାଗ୍ସି ମତେ। ଦେଖୁନ୍, ଏଇଟା ବି ଦୁଇ ସାଇଡ଼ରୁ ଲାଲ୍ ହେଇଗଲାନ, ଏହାଦେ ଏଇଟାକେ ବି କାଢ଼ି ପକାମା। ଦେଖୁନ୍, ମୋରଟା ହେଇ ଆସିଲାନ, ଏଇଟା ତିନିଟା ଲାଷ୍ଟ ଅଛେ, ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛେ ଯେ। ଗରମ ଗରମ ଅଛେ, କ୍ରଞ୍ଚି ପୁରା ଦିଶୁଛେ। ଏଇଟା ମୁଇଁ ଲାଷ୍ଟଟା ଯେନ୍ ତିନିଟା ଥିଲା ପିରେକେ ପକେଇଦେଲିନ, କେତେ ଫେର୍ ଗୁଟେକେ ରଖ୍ମି ବୋଲି ଭାବଲି। ତ ଏଇଟା ଟିକେ ସିଝି ଯାଉ, କାଢ଼ିଦେମା। ଦେଖୁନ୍, ମୋର୍ ମିର୍ଚି ପକୋଡ଼ା ପୁରା ବାସ୍ନା ଦେଇ ଦଉଛେ, ପୁରା ମିର୍ଚା ମିର୍ଚା ବାସ୍ନା ଦେଇ ଦଉଛେ ଆଉ ପୁରା କ୍ରଞ୍ଚି ଦିଶୁଛେ। ଗରମ ଗରମ ହିଁ ଏଇଟା ଖାଇବେ, ଟମାଟୋ ସସ୍ ହଉ ୟା ଚିଲି ତ ଏ ଚିଲି ସସ୍ ଦରକାର ନାହିଁ, ଟମାଟୋ ସସ୍ ଆଉ ନାହିଁ ତ କଲା ନମକ ଟିକେ ଲାଷ୍ଟରେ ତାର ଉପରେ ଝିଣ୍ଟି ଦେଇକିରି ଖାଇଲେ ବହୁତ ଭଲ ଲାଗ୍ସି। ଆଉ ଏଇଟା ଇଭିନିଂରେ ହିଁ ଚା ବେଲେ ଖାଇଲେ ବି ଭଲ୍, ଇଭିନିଂ ସ୍ନାକ୍ସ ସେଥିଲାଗି ମୁଇଁ ବଲିଦେଲି। ଆପଣମାନେ ଯେତେବେଲେ ବି କରିପାରନ୍। ଆଉ ଆପଣମାନକେ ମୋର୍ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ନିଶ୍ଚୟ ଲାଇକ୍ କମେଣ୍ଟ କରିକି ଜଣାବେ। ଆଉ ମୂଲୁ ଶେଷ ତକ୍ ସବୁ ଭିଡ଼ିଓ ଦେଖୁଥିବେ, ଫେର୍ ଥରେ କହୁଛେଁ, ଦେଖିପାରୁଥିବେ ଏଇଟା ପୁରା ବଢ଼ିଆ ହିଁ ବାସ୍ନା ଲାଗୁଛେ ମତେ, ଏଇଟାର ବାସ୍ନା ଆସୁଛେ ଏବେକା, ସୁନ୍ଦର ସେ ପୁରା ଲାଗୁଛେ। ତ ଏଇଟା ଗରମ ଗରମ ଖାଇଲେ ହିଁ ଟେଷ୍ଟ ଲାଗ୍ବା।
ଜୁହାର। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ କହିବେ। ଜୁହାର, ଜୟ ମା ସମଲେଇ।